ବାବାଲୁ, ଟିକେ କହିଦେଲେ welcome to Seema's journey କହିଦେ।
Welcome.
Hello.
Hi friends, welcome to Seema's Journey. ଆଜି ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome. ଆମେ ପଳେଇ ଆସିଛୁ ସିଙ୍ଗାପୁର। ଆମେ ସିଙ୍ଗାପୁରରେ ଅଛୁ। ଏବେ କ୍ରିସମସ୍ ଇଭ୍ ଚାଲିଛି ଆଉ ଯାଉଛୁ ଆଜି ଅର୍ଚାର୍ଡ ଗେଟୱେ। ସେଇଠି ବଢ଼ିଆ କ୍ରିସମସ୍ ସଜାନ୍ତି, ବଢ଼ିଆ ହୁଏ। ଆମେ ଯାଉଛୁ ଦେଖିବା ପାଇଁ। ଆପଣ ଭିଡ଼ିଓରେ ଦେଖନ୍ତୁ।
ସେ ଅପେକ୍ଷା କଲେଣି ଆମକୁ ଲୋକମାନେ।
ଆମେ ବର୍ତ୍ତମାନ ଷ୍ଟେସନ ପାଖରେ ପହଞ୍ଚିଲୁ, ଯାଉଛୁ। ବହୁତ ସାରା ଗରମ ହେଉଥିଲା, ତ ମୁଁ ଭାବିଲି ଟିକେ ହେୟାରଟା ଉପରକୁ କରିଦେବି।
ସାଙ୍ଗମାନେ, ବାହା ହେଇକି ପିଲା ହେଇସାରିଲା ପରେ ଏଇ ଅବସ୍ଥା ଦେଖ। ଶୋଇଥିଲେ ତାକୁ ଟିକେ କରିଦବ। ଶୋଇପଡ଼ା।
ଝୁଲେଇ ଦେବି।
ଆମେ ଆସିକି ଅର୍ଚାର୍ଡ ରୋଡ଼ରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ପଛରେ ଡେକୋରେସନ୍ ଏମିତି ହେଇଯାଇଛି। ତ ଏମିତି ଦିନରେ ଏମିତି ଟିକେ ଦେଖାହେଉଛି, ରାତିରେ ଦେଖିବେ ଆଉ ଟିକେ ସନ୍ଧ୍ୟା ହେଲା ପରେ ପୁରା ବଢ଼ିଆ ସେ ଦେଖାଯିବ। ପୁରା ଲୋକ ଆଜି ପୁରା ହଚପଚ, ପୁରା ବହୁତ ହି ବଢ଼ିଆ ଲାଗୁଛି ଆମକୁ ଏଠି ବୁଲାବୁଲି କରିକି। ଆଜି ଆମେ ଦେଖେଇବୁ ଆପଣଙ୍କୁ କେମିତି ଲାଇଟିଂ ହେଉଛି, କ'ଣ ହେଉଛି ଅର୍ଚାର୍ଡ ରୋଡ଼ରେ। ଆଉ ସିଏ କିଏ ଆସିଗଲା ଏଠି।
ଆମ ଛୁଆ ଶୋଇ ପଡ଼ିଛି ଆକ୍ଚୁଆଲି।
ହଁ, ସେ ଶୋଇପଡ଼ିଲାଣି ସେ।
ଆଉ ଏଇଠି ବୁଲାବୁଲି କରୁଛୁ। So this is how the Orchard Gateway designed and decorated during Christmas and New Year. ବହୁତ ବଢ଼ିଆ ସୁନ୍ଦର ସଜେଇଛନ୍ତି। ବହୁତ ବଡ଼ ପ୍ଲେସ୍, ବହୁତ ଲମ୍ବା ଅଛି ଏଠି। ଏତେ ୱାକ୍ କରିକି ତ ବୁଲି ପାରୁନି। ଯେତିକି ବି ବୁଲୁଛୁ ବୁଲୁଛୁ, ସବୁ ଦେଖେଇ ଦେଉଛି ଆପଣଙ୍କୁ।
ହାଇ ଫ୍ରେଣ୍ଡସ୍, ତ ଛୁଆ ଆଜି ଆମର ବହୁତ କାନ୍ଦିଛି। ଦେଖନ୍ତୁ କେତେ ସାରା ପରେଶାନ କରିଛି, ଆଖି କେମିତି ଫୁଲିକି ରହିଛି ତାର। ଆମେ ଅର୍ଚାର୍ଡ଼ରେ ଟାଇମ୍ ସ୍ପେଣ୍ଡ କଲା ପରେ ପଳେଇ ଆସିଛୁ ଖାଇବା ପାଇଁକି। ତ ନିୟର ବାଇ ଥିଲା ଲିଟିଲ୍ ଇଣ୍ଡିଆ, ଆମେ ପଳେଇ ଆସିଲୁ ଟିକେ ଇଣ୍ଡିଆନ୍ ଫୁଡ଼୍ ଟ୍ରାଏ କରିବା ପାଇଁ। ଏବେ ଟିକେ ଖାଇବା ପିଇବା ଚାଲିଛି। ଛୁଆ ଏବେ ଟିକେ ଶାନ୍ତ ଅଛି। ତାପରେ ଖାଇସାରିକି ଆମେ ବାହାରିଯିବୁ ଘରକୁ।
ଫ୍ରେଣ୍ଡସ୍, ଆମର ଏବେ ମାନେ ସରିଲା ବୁଲାବୁଲି କରି ଘରକୁ ପଳେଇ ଆସିଲୁ, ଫୁଲି ଟାୟାର୍ଡ଼। ପିଲା ଆଜି ପୁରା କାନ୍ଦିକି ଆମ ଅବସ୍ଥା ଥିଲା କରିଦେଲା। ଆମର ଆଜି ଖ୍ରୀଷ୍ଟମାସ ବୁଲା, ତ ଆମେ ପୁରା ଜଲ୍ଦି ଜଲ୍ଦି କରିକି କେମିତି କେମିତି କରିକି ପଳେଇ ଆସିଲୁ। ଆଉ ଅଛି ଅର୍ଚାର୍ଡ଼ ରୋଡ଼ର ଆପଣ ଦେଖିଲେ, ଭିଡ଼ିଓ ସବୁ ଦେଖିବେ, ମୋତେ କହିବେ, ଆପଣ ଜଣେଇବେ କେମିତି ଲାଗିଲା ଆପଣଙ୍କୁ। ପ୍ରତିବର୍ଷ ଏଇଠି ହୁଏ, ବହୁତ ବଢ଼ିଆ ହୁଏ। ଆମେ ଯେତେବେଳେ ମାନେ ଆସିଥିଲୁ, ଫାର୍ଷ୍ଟ ଇୟର୍ ସିଙ୍ଗାପୁର ଆସିଥିଲୁ, ଆମେ ଯାଇଥିଲୁ, ଆମେ ଯେତେବେଳେ କରିଥିଲୁ ଅପଲୋଡ଼, ଏବେ ଆଉ ଥରେ କରିଛୁ। ତ ଆପଣ ଦେଖିବେ କେମିତି ଲାଗିଲା ଆପଣଙ୍କୁ ଆଉ ଜଣେଇବେ। ସୋ ଟିଲ୍ ଦେନ୍, ସୋ ଆମେ ରଖୁଛୁ ଏବେ। Good night, bye bye.